ନମସ୍କାର। ପାରମ୍ପରିକ ରଜ ପର୍ବ ପାଳନରେ ପରିସ୍ଥିତି ବାଧକ ସାଜିଛି। ତାରି ଆଧାରରେ ଆଜିର କବିତା। କବିତାର ଶୀର୍ଷକ କାଳେ କିଏ ଦେବ ଛିଙ୍କିକି। ଭାଇ ମୁଣ୍ଡେ ନାହିଁ ସୁନା ମୁକୁଟଟା ଚାଇନା ଉଡ଼େଇ ନେଇଛି। ଗଜ କି ଡ଼ାକିବ ବନସ୍ତରେ ଆହା ସପୁରୀ ଖାଇକି ଶୋଇଛି। ଗଜ କି ଡ଼ାକିବ ବନସ୍ତରେ ଆହା ସପୁରୀ ଖାଇକି ଶୋଇଛି। ବନସ୍ତ ଅବସ୍ଥା ତାକୁ ବଳି ଆହା ଫନି ଫାଇଲିନି ଆମ୍ଫାନ। ନାଁ ବଦଳେଇ ସବୁ ବରଷ ଲୋ ନାଟ କରେ ଏଠି ତୋଫାନ। ସଜେଇ ହେବାକୁ ସରିଲାଣି ଘରୁ ଯେତେକ ଟିକିଲି ଅତର। ଚମ ଫାଟିଲାଣି, ନିଶ ଉଠିଲାଣି, ଖୋଲୁନି ବିୟୁଟି ପାର୍ଲର। ରଜ ପାନ ଥାଉ ଶୁଣିଚିଲୋ ସଖୀ ବରଜରେ ପାଚେ ପତର। କୋଭିଡ ବିକିକି ପାନ ଦୋକାନୀଟା ହେଲାଣି ସୁପର ସ୍ପ୍ରେଡର। ମେଳ ହୋଇ ଦୋଳି ଖେଳିକି ହୋଇବ ରଜ ପାନ ମୁହେଁ ମାଖିକି। ଆଁ କଲେ ଆହା ଛନକା ପଶିବ କାଳେ କିଏ ଦେବ ଛିଙ୍କିକି। ରଜ ପୋଡ଼ ପିଠା ଓଭାନରେ ପୋଡ଼ ନାହିଁ ଚୁଲି ମାଟି ଆଟିକା। ଦେଖ କେ ଦେଖିବ ନ ଦେଖିଲା ଲୋକ କଇଁଛ କାଢ଼ିଛି ଘଣ୍ଟିକା। ସପନ ହେଇଛି ସାଧବାଣୀ ଆହା ନାଲି ଗୁଲୁ ଗୁଲୁ ରୂପଲୋ। ଋତୁରେ ନ ଆସି ବରଷା ବରଷେ ଆସେ ଯେବେ ଲଘୁ ଚାପଲୋ। ରଜକୁ ଘାରିଛି ମହାମାରୀ ଦଶା ସବୁଠୁ ଭୂତାଣୁମୟ ଲୋ। କାଳିଆ ଶୋଇଛି କ୍ୱାରେଣ୍ଟାଇନରେ ସଖୀ କାହାକୁ କହୁଛୁ କହଲୋ। ଟିକା ଟିକା ବୋଲି କେତେ କୁନ୍ଥାଣ ଲୋ ଦୁଲୁକେ ବିଜ୍ଞାନାଗାର। ଡେଲିଭରି କେବେ ହେବ କି ନହେବ ଫଲ୍ସ ପେନ୍ ସାର। ଧନ୍ୟବାଦ। କବିତାଟି ଭଲ ଲାଗିଥିଲେ ମୋତେ ଉତ୍ସାହିତ କରିବେ, like, comment, share and subscribe କରିବେ।